ନମସ୍କାର, ମୁଁ ସିଦ୍ଧେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ଆଜିର ଅତିଥି। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏ ଛୋଟ ପ୍ରୟାସ। ପୃଥିବୀର ଯେକୌଣସି ସ୍ଥାନରେ ରହି ଆପଣ www.banamalli.org ମାଧ୍ୟମରେ ଆମକୁ ଶୁଣି ପାରୁଛନ୍ତି। ଓଡ଼ିଆ ଭାଇ ଭଉଣୀମାନଙ୍କ ହୃଦୟରେ ପହଞ୍ଚୁଛି ଆମର ବାର୍ତ୍ତା। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଏକାଧାରେ ଜଣେ କବି, ଗାଳ୍ପିକ ଏବଂ ନିଜ ଲେଖନୀ ଚାଳନା କରି ସେ ଯେତିକି ପରିଚିତ ହୋଇଛନ୍ତି ତାଠାରୁ ଦୁଇ ପାଦ ଆଗକୁ ଯାଇଛନ୍ତି ତାଙ୍କ କଣ୍ଠସ୍ୱର ପାଇଁ। ସେ ଆପଣମାନଙ୍କର ଚିର ପରିଚିତ ପୀରହାଟ ବଜାର ଭଦ୍ରକର ବାସିନ୍ଦା ଅମରେନ୍ଦ୍ର ଚୌଧୁରୀ ଓଝା। ଆଜି ସାର୍ଙ୍କ ସହିତ ଢେର ସାରା କଥା ହେବା, ତାଙ୍କ ତୁଣ୍ଡରୁ ଶୁଣିବା କେଇପଦ କବିତା, ମିଠା ମିଠା କଥା ଆଉ ତାଙ୍କ ମନଖୋଲା କଥା। ଆଜିର ଅତିଥି କାର୍ଯ୍ୟକ୍ରମରେ ଅମରେନ୍ଦ୍ର ସାର୍। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସିଦ୍ଧେଶ୍ୱର, କବିର ଘରକୁ ମୋତେ ନିମନ୍ତ୍ରିତ କରିଥିବାରୁ କବିର ଘରର ସମସ୍ତ ସଦସ୍ୟ ଆଉ ଆଡମିନ ମାନଙ୍କୁ ମୋର ପ୍ରଣାମ।
ସାର୍ ବହୁତ ବହୁତ ଧନ୍ୟବାଦ। ଆମେ ଦୁଇ ଲାଇନ ନିଶ୍ଚୟ ଶୁଣିବାକୁ ଚାହିଁବୁ ଆଜି, ଯେହେତୁ ବହୁତ ଦିନ ପରେ ଆମର ସୌଭାଗ୍ୟ ହେଇଛି ଆପଣଙ୍କୁ ଆମେ ଭେଟୁଛୁ। ଆଉ ଦୁଇ ଧାଡି ଆପଣଙ୍କ ନିଜ ରଚନାରୁ ଆଉ ନିଜ ମୁଖରୁ।
କିଛି ଏକପଦି କହୁଛି।
ଆଜ୍ଞା।
କହିବ କି ସାଥୀ, କହିବ କି ସାଥୀ, ଜୀବନରେ ଯେବେ ନଇଁ ଆସୁଥିବ ସଞ୍ଜ, ବିଦାୟୀ ବେଳାରେ କୋଳେଇ ନେବ କି ଅସ୍ତ ହୋଇଗଲେ ସୂର୍ଯ୍ୟ। ସମୟଟା ଯାଯାବର, ସମୟଟା ଯାଯାବର, ଜୀବନଟା ମରୁବାଲି, ସମ୍ପର୍କ ଏଠି ଦୂର ଗାଁ ଜହ୍ନ, ବୈଶାଖୀ ଝାଞ୍ଜିରେ ତୁମ ସ୍ପର୍ଶ ଯାହା ବାରି ହୁଏ ଖାଲି।
ବହୁତ ସୁନ୍ଦର କବିତାରେ ଗୋଟେ ଖିଆଲି ମନର ଭାବନା। ବେଳେ ବେଳେ ସିଦ୍ଧେଶ୍ୱର ତ୍ରିପାଠୀଙ୍କର ଈର୍ଷା ହୁଏ, କେତେ ସୁନ୍ଦର କଣ୍ଠସ୍ୱର ଈଶ୍ୱର ଆମକୁ କାହିଁ ଦେଲେନି। ଏ କଣ୍ଠସ୍ୱର ପଛରେ କଣ ଅଛି ତାର ରହସ୍ୟ?
କିଛି ରହସ୍ୟ ନାହିଁ, ଈଶ୍ୱର ପ୍ରଦତ୍ତ କଣ୍ଠ।
ଆଜ୍ଞା।
ଆଉ ଏଇଟାକୁ ବି ମୁଁ ନିଜେ କେବେ ରେକଗ୍ନାଇଜ କରିପାରିନଥିଲି ମୋର ମାନେ ମୋ ସ୍ୱରରେ କିଛି ଅଛି ବୋଲି। ଅବଶ୍ୟ ପିଲାଟି ଦିନରୁ କବିତା ଆବୃତ୍ତି କରିବାକୁ ମୁଁ ଯାଏ।
ଆଜ୍ଞା।
ସାର୍ଟିଫିକେଟ ବି ପାଇଛି। କିନ୍ତୁ ପିଲାଟି ଦିନରୁ ମୋର ଏଇ କବିତା ପଢିବା ଗୋଟେ ସଉକ ଛୋଟବେଳୁ। ସପ୍ତମ ଶ୍ରେଣୀରୁ ମୁଁ ପ୍ରାୟତଃ ଏଇ ପ୍ରତି ଟିକେ ଆକୃଷ୍ଟ ହେଇଥିଲି। ଆଉ ସେମିତି କଣ୍ଠରେ ସେମିତି କିଛି ନାହିଁ, ସମସ୍ତଙ୍କ ପାଖରେ ସ୍ୱର ଭଲ ଅଛି।
ନମ୍ରତି ଫଳିନ ବୃକ୍ଷା ନମ୍ରତି ଗୁଣିନ ଜନା, ସେଇ ନ୍ୟାୟରେ ଆପଣଙ୍କ କଥା ହୁଏତ ଆମକୁ ଭଲ ଲାଗିଥାଇପାରେ, କିନ୍ତୁ ବାସ୍ତବରେ ଆପଣଙ୍କ କଣ୍ଠସ୍ୱର ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଦୁଇ ଅନୁଷ୍ଠାନ ତରଫରୁ ଆହୁରି ଆଗକୁ ପହଞ୍ଚୁ। ସାର୍, ଏଇ କବିତା ପ୍ରେମରେ ଆପଣ ଯେତେବେଳେ ପଡିଗଲେ, ଆପଣ ହୃଦବୋଧ କଲେ ମୁଁ ବି କବିତା ଲେଖିପାରୁଛି ଏବଂ ସୁନ୍ଦର ଆବୃତ୍ତି କରିପାରୁଛି, ସେତେବେଳେ ଆପଣଙ୍କର ପାଖାପାଖି ବୟସ କେତେ ଥିଲା?
ନାଇଁ, ସୁନ୍ଦର ଆବୃତ୍ତି କରିପାରୁଛି ବା ମୁଁ ସୁନ୍ଦର ଲେଖିପାରୁଛି, ମୁଁ ବର୍ତ୍ତମାନ ସୁଦ୍ଧା ତ ସୁନ୍ଦର ଲେଖିପାରି ନାହିଁ, ପ୍ରଥମ କଥା କହିବି। କଥା ହଉଛି ଯେ କବିତା ମତେ ଆକ୍ଚୁଆଲି ମୋ ବଡ ଭଉଣୀ ବହୁତ ପ୍ରେରଣା ଦେଇଛନ୍ତି ଛୋଟବେଳୁ।
ତାଙ୍କ ନାଁ ଟିକେ ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ।
ସେ ତାଙ୍କ ନାଁ ଆଶାଲତା ଓଝା, ବର୍ତ୍ତମାନ ମ୍ୟାରେଜ ପରେ ତାଙ୍କର ଟାଇଟେଲ ଚେଞ୍ଜ ହେଇଯାଇଛି, ଆଶାଲତା ମହାପାତ୍ର ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା।
ତ ସିଏ ବଡ ଭଉଣୀ ଯେତେବେଳେ ଲେଖା ଲେଖି କରୁଥିଲେ, ମୁଁ ପ୍ରାୟତଃ ତାଙ୍କ ପାଖରେ ବସେ ସନ୍ଧ୍ୟା ସମୟରେ, ଯୋଉ ଆମେ ପାଠ ପଢୁ ସେଇ ସମୟରେ ମୁଁ ପଢାନ୍ତି ଓ ଲେଖନ୍ତି।
ଆଜ୍ଞା।
ତ ସିଏ ଲେଖିଲା ବେଳେ ମୁଁ ବେଳେ ବେଳେ ଚୁପି ଚୁପିକି ଦେଖେ, ବେଳେ ବେଳେ ସିଧାସଳଖ ଦେଖେ। ସିଏ ଯେତେବେଳେ ଜାଣିଲେ ଯେ ମୋର ଆଗ୍ରହ ଅଛି, ସିଏ ଲେଖି ସାରିଲା ପରେ ବି ମତେ ଦେଖାନ୍ତି।
ଆଜ୍ଞା।
ଯେ ଏଇଟା ଏଇ ଟାଇପ ର ଲେଖିଛି, ଇଏ କରିଛି। ସେତେବେଳେ ବି ମୋର ବୟସ ବହୁତ କମ ଥିଲା, ମୁଁ ପଞ୍ଚମ ଶ୍ରେଣୀରୁ ଦେଖିଲିଣି ସେଇଟା। ଦେଖି ଦେଖି ମୁଁ ପ୍ରଥମେ ସପ୍ତମ ଶ୍ରେଣୀରେ ଗୋଟେ କବିତା ଫାଷ୍ଟ ସେଇ ଠାକୁରଙ୍କ ଉପରେ ଲେଖିଥିଲି।
ଆଜ୍ଞା।
ସେଇଠୁ ମୋର ଲେଖା ଆରମ୍ଭ ହେଲା। ଯଦିଓ ସେ ଗୋଟିଏ ଲେଖା ପରେ ମୁଁ ପ୍ରାୟତଃ ଆଉ ଲେଖି ପାରିଲି ନାହିଁ।
ଆଜ୍ଞା।
ପୁଣି ଏମିତି ସମୟ ବିତିଗଲା, ଦଶମ ଶ୍ରେଣୀ ପଢା ସରିଗଲା, ପ୍ଲସ ଟୁ ପଢିଲି। ତା ଭିତରେ ଆଉ ବେଶୀ ନାହିଁ। ପ୍ଲସ ଟୁ ବେଳେ ପୁଣି ଗୋଟେ ଦିଟା ଲେଖିଛି, ସେଟା ପ୍ରକାଶିତ ହେଇନି। ଆଉ ସେ କାଗଜ କଲମ ଭିତରେ ରହିଯାଇଛି।
ସାର୍, ଭଦ୍ରକର ପାଳୁଅ ଲଡୁ ହଉ କିମ୍ବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀର ରଚୟିତା, ସେ ଚନ୍ଦନେଶ୍ୱରଙ୍କ ପୀଠ ହଉ କିମ୍ବା ଭଦ୍ରକାଳୀଙ୍କ ପୀଠ କି ଚାନ୍ଦବାଲି, ଏଇ ସବୁର ପେଣ୍ଠସ୍ଥଳୀ ଭଦ୍ରକ ନଗରରେ, ଭଦ୍ରକ ଜିଲ୍ଲାରେ ଆପଣଙ୍କ ଜନ୍ମ।
ସେ ଭଦ୍ରକକୁ ନେଇ ଆପଣ କେତେ ଗର୍ବିତ ଆଉ କଣ କହିବେ ଯୋଉ ବନ୍ଧୁମାନେ ଆପଣଙ୍କ ଏରିଆକୁ ବୁଲିବାକୁ ଯିବେ?
ନାଇଁ, ନିଶ୍ଚୟ ଭଦ୍ରକ ମାଟିରେ ଜନ୍ମ ହେଇକି ମୁଁ ତ ନିଶ୍ଚୟ ବହୁତ ଗର୍ବିତ ମନେ କରୁଛି, କାରଣ ଭଦ୍ରକ ମାଟିରୁ ବହୁତ କଳାକାର ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତ ହଉ କିମ୍ବା ସିନେ ଜଗତ ହଉ, ସବୁ ଜଗତରେ
ଓଡିଶାର ବହୁତ ବଡ ଛାପ ରହିଛି ଯାତ୍ରାରେ ଏବଂ ସିନେମାରେ, ଏଥିରେ ସନ୍ଦେହ ନାହିଁ।
ବିଶେଷ କରି ମୁଁ ଯେହେତୁ ମତେ ଆକ୍ଚୁଆଲି ମଞ୍ଚ ହିଁ ଭଲ ଲାଗେ, ମଞ୍ଚ କଳାକାର ମାନଙ୍କୁ ମୁଁ ବହୁତ ପସନ୍ଦ କରେ। ଆଉ ଯାତ୍ରାର ବହୁତ କଳାକାର ଅଛନ୍ତି ଯୋଉମାନେ କି ସେମାନେ ଭଦ୍ରକ ମାଟିରୁ ଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଭଲ ପାଏ। ଆଉ ଯୋଉମାନେ ଭଦ୍ରକକୁ ବୁଲିବାକୁ ଆସିବାକୁ ଚାହିଁବେ, ସର୍ବପ୍ରଥମେ ସେ ତ ଆଖଣ୍ଡଳମଣିଙ୍କ ଦର୍ଶନ କରିବେ। ବାବାଙ୍କ ଦର୍ଶନ ସାରିକି ସେ ପୁଣି ମାଙ୍କ ଦର୍ଶନ ବି କରିବେ।
ଭଦ୍ରକାଳୀ, ଆଖଣ୍ଡଳମଣି, ଚନ୍ଦନେଶ୍ୱର ଅଛନ୍ତି।
ହଁ, ତେଣୁ ଏମାନଙ୍କୁ ସବୁ ଦର୍ଶନ
ଆଉ ଆପଣଙ୍କ ତରଫରୁ ପାଳୁଅ ଲଡୁ ନିଶ୍ଚୟ ମିଳିବ, ସେ ବିଶ୍ୱାସ ଆମର ଅଛି।
ନିଶ୍ଚୟ ମିଳିବ। ଆପଣ ଯେତେବେଳେ ବି ଆସନ୍ତୁ, ବସ୍ତା ଟଙ୍କେ ବୁରା ଟଙ୍କେ ଏଠି ବିକାଯାଏ। ଲୋକ ଆକ୍ଚୁଆଲି ହଠାତ୍ କିନି ଯେତେବେଳେ ବସ୍ ପାଖରେ ଆପଣ ଥିବେ, ପ୍ରାୟତଃ ଆଉ କାହିଁ କେହି ବିକୁନାହାନ୍ତି। ଯୋଉ ବସ୍ ପାଖରେ ଆପଣ ଯେତେବେଳେ ବସିଥିବେ, ବସ୍ ଲାଗିଲା ମାନେ ଲୋକ ଆସିବେ, ଡାକିବେ ବସ୍ତା ଟଙ୍କେ। ଆପଣ ହଠାତ୍ ଭାବିବେ ବସ୍ତେକୁ କଣ ଟଙ୍କାଟେ ନବ? ଆକ୍ଚୁଆଲି ସେ ଯୋଉ ପ୍ୟାକେଟ ଟା କରିଛି ସେଇଟାକୁ ସେ ବସ୍ତା କହୁଛି।
ଆଜ୍ଞା। ବେଳେ ବେଳେ ସାର୍ ଗୋଟେ ଆମକୁ ଅଭିଯୋଗ ଆସେ, ଯେହେତୁ ଆପଣଙ୍କର କିଛି ପବନ, ପଶ୍ଚିମବଙ୍ଗର ପବନ, କଲିକତାର ପବନ ଆପଣଙ୍କ ଦେହରେ ବୋଧହୁଏ ବାଜେ। ଆମ ଏଇ ଖୋର୍ଦ୍ଧା, ପୁରୀ, କଟକର କଥାବାର୍ତ୍ତା ଠାରୁ ଆପଣ ମାନଙ୍କର କଥାବାର୍ତ୍ତା, ଚାଲିଚଳନ ଟିକେ ଅଲଗା ହୋଇଥାଏ। ଯେମିତି କି ଖାଇମି କି ଜିମି କି ଏମିତି, ଏ ଅଭିଯୋଗ କଣ ସତ?
ଅଭିଯୋଗ ନିଶ୍ଚିତ ଭାବେ ସତ। ମୁଁ ମିଛ କହିବାକୁ ଭଲ ପାଏନି। ତେଣୁ ବାଲେଶ୍ୱର ହଉ କିମ୍ବା ଭଦ୍ରକ ହଉ,
ଟିକେ ଆମେ ଟିକେ ଛାଡି ଦେଇକି ଆସେନି, ଟିକେ ବାବୁଙ୍କ ପାଖକୁ ଯାଆନି, ଏମିତି କିଛି କଥା।
ଚୋରକୁ ସେମାନେ ଚୁର କହନ୍ତି। ଏମିତି କିଛି କିଛି କଥା ଅଛି। ସବୁ କହିବାକୁ ଗଲେ ସବୁ ଜାଗାରେ କିଛି ନା କିଛି
ମୌଳିକତା ରହିଛି ନିଶ୍ଚିତ। ଯାହାକି ଆମେ କୁନା ତ୍ରିପାଠୀଙ୍କର ହୃଦବୋଧ କରିପାରିଛେ ଅନେକ ୟୁଟ୍ୟୁବ ମାଧ୍ୟମରେ। ଓଡିଶାର କୋଉ ଭାଷାଭାଷୀ, ଓଡିଶାର ସମସ୍ତେ ଓଡିଆ କହୁଥିଲେ ମଧ୍ୟ ଅଞ୍ଚଳକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିଲେ ଭାଷା ନିଶ୍ଚିତ ବଦଳିଯାଏ। ସାର୍, ଆପଣ ସୁନ୍ଦର ଆଶାଟି ଆପଣଙ୍କର ଅଛି ଯାତ୍ରାରେ ଅଭିନୟ କରିବା ପାଇଁ, ଆଉ ସେ ଆଶା ପୂରଣ ହଉ ଆମେ ଦୁଇ ଅନୁଷ୍ଠାନ ତରଫରୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ। ଆଉ କିଛି ଡାଇଲଗ ଯଦି ମନେ ଥାଏ, ଆପଣଙ୍କ ପ୍ରିୟ କୌଣସି କଳାକାରଙ୍କର କିଛି ସଂଳାପ ମନେ ଥାଏ, ଆମେ ଶୁଣିବା ପାଇଁ ଅନୁରୋଧ କରିବୁ।
ଜୁଲି, ତମେ ଜହ୍ନ ଦେଖିଛ? ଆକାଶର ଜହ୍ନ ନଇଁ ଯାଉଥିବା ସୂରୁଜ ଯେତେବେଳେ ଡୁବି ଡୁବି ଆସେ, ଆକାଶରେ ସେ ବିଛାଡ଼ି ଦିଏ ତା ଚନ୍ଦ୍ରମା। ସେଇ ଚନ୍ଦ୍ରମାରେ ଭିଜିବାକୁ ଭାରି ଭଲ ଲାଗେ। ହେଲେ ଜାଣିଛ, ଆଜିକାଲି ମତେ କାହିଁ ଆଉ ଜହ୍ନ ଆଲୁଅ ଭଲ ଲାଗୁନି। ଏକୁଟିଆ ଅନ୍ଧାର ଭିତରେ ହଜିଯିବାକୁ ଇଚ୍ଛା ହୁଏ। ଜାଣିଛ ଜୁଲି, ମୁଁ ତୁମକୁ ଭଲ ପାଏ ବୋଲି କହିଦେଲି ସିନା, କିନ୍ତୁ ମୁଁ ଜାଣେ ତୁମ ବାପା ଆମ ସମ୍ପର୍କକୁ କେବେ ସ୍ୱୀକାର କରିବେନି। ତଥାପି ମୁଁ ତୁମକୁ ଭଲ ପାଏ, ଜାଣିନି କାହିଁକି। କିନ୍ତୁ ମୋର ଗୋଟେ କଥା ରଖି ପାରିବ ଯଦି ମୋର ଏଇ କଥା ପଦକୁ ତମେ ମିଛ ମନେ କରିନବ, କାରଣ ଯୋଉ କଥାର କିଛି ସତ୍ୟତା ନାହିଁ ସେଇ କଥାକୁ ଧରି ରଖି ଲାଭ କଣ? ମୁଁ ଏଥର ଆସୁଛି ଯଦି ପାରିବ ତ ମୋତେ କ୍ଷମା କରିଦବ।
ବହୁତ ସୁନ୍ଦର, ମତେ ଲାଗୁଥିଲା ସହଜେ ଯେମିତି କି ମୁଁ ଆକାଶବାଣୀ ଶୁଣୁଛି। ଏମିତି ସଂଳାପକୁ ଦେଖିଲେ ଗୋଟେ ପ୍ରଶ୍ନ କରିବାକୁ ମତେ ମୁଁ ବାଧ୍ୟ ହେଉଛି। ବାସ୍ତବରେ ଅମରେନ୍ଦ୍ର ଚୌଧୁରୀ ଓଝା କେବେ କଣ ଶ୍ରାବଣରେ ଭିଜିଛନ୍ତି, ନା ଦାରୁଣ ନିଦାଘରେ ସିଝିଛନ୍ତି, ନା ଜହ୍ନ ଯୋଚନାରେ ନିଜକୁ ହଜେଇଛନ୍ତି, ନା ନାହିଁ ଉଆସ ରାତିରେ ନିଜେ ହଜି ଯାଇଛନ୍ତି? ଏଭଳି ପ୍ରଶ୍ନର କଣ ଉତ୍ତର ଦେବେ?
ଏଭଳି ପ୍ରଶ୍ନର ଉତ୍ତର ସେମିତି ଯଦି ସିଧା
ସତ କହିବେ ବୋଲି ମୋର ବିଶ୍ୱାସ, କାରଣ ଭାଉଜ ଶୁଣିବେ ୟାକୁ ୱେବସାଇଟ ମାଧ୍ୟମରେ।
ଯାହା ପଚାରିଲେ ସବୁ ଯାକ ମୁଁ କରିଛି ବୋଲି ମୁଁ ଚିନ୍ତା କରୁଛି।
ଆଜ୍ଞା, କେବେ ଅବସୋସ ଅଛି?
ଶୁଣି ପାରିଲିନି।
ଅବସୋସ କିଛି ଅଛି?
ଅବସୋସ ଗୋଟିଏ ଅଛି, ମୋ ମାନେ ମୋ ମୃତ୍ୟୁ ପୂର୍ବରୁ ମୁଁ ଜଣେ ମଞ୍ଚ କଳାକାର ହବାକୁ ଚାହେଁ।
ଆଜ୍ଞା
କୌଣସି ଗୋଟେ ଯାତ୍ରା ପାର୍ଟିର ଅନ୍ତତଃ ପକ୍ଷେ ଗୋଟେ ବର୍ଷ ପାଇଁ କରିବା।
ଆଜ୍ଞା ନିଶ୍ଚିତ ଭାବରେ ଆମର ୱେବସାଇଟରେ ଯଦି କୌଣସି ଯାତ୍ରା ମାଲିକ କିମ୍ବା ଯାତ୍ରା କଳାକାର କିମ୍ବା ଯାତ୍ରା ସହିତ ଯାତ୍ରା ଜଗତ ସହିତ ଜଡିତ ବ୍ୟକ୍ତି ମାନେ ଶୁଣୁଥାନ୍ତି, ଆମେ ନିଶ୍ଚୟ ଅନୁରୋଧ କରିବୁ ଏଭଳି ଜଣେ କଳାକାର ଏବଂ ସେଇ ମାଟି ପାଣି ପବନ ଯୋଉ ଭଦ୍ରକ ଅଞ୍ଚଳ, ସେଇ ଅଞ୍ଚଳର ସୁଯୋଗ୍ୟ ସନ୍ତାନଙ୍କୁ ନିଶ୍ଚୟ ଗୋଟେ ସୁଯୋଗ ଦେବେ। ଆଉ ଆପଣ ଏଇ ସାହିତ୍ୟ କ୍ଷେତ୍ରକୁ ଆସିବା ପରେ ଯଦି ଆମେ ସମ୍ବର୍ଦ୍ଧନା କଥା ବିଚାର କରିବା, କେବେ କୋଉଠି ସମ୍ମାନ ପତ୍ର ପ୍ରାପ୍ତି କରିଛନ୍ତି ସାର୍?
ହଁ, ସମ୍ମାନ ପାଇଛି। କହିବାକୁ ଗଲେ ଷ୍ଟୋରି ମିରର ଯୋଉ ଆମର ଅନଲାଇନ
ସୁନ୍ଦର ଅନୁଷ୍ଠାନ, ଆଜ୍ଞା।
ସେଇଥିରେ ଯେତେବେଳେ ଷ୍ଟୋରି ମିରର ପ୍ରଥମେ ପ୍ରତିଯୋଗିତା ଆରମ୍ଭ କରିଥିଲା, ସେଇ ପ୍ରତିଯୋଗିତାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି।
ଆଜ୍ଞା।
ଯୋଉଟାକି ସେମାନେ ଗୋଟେ ପ୍ରାଇଜ ଦେଇଥିଲେ 10,000 ରୁପିଜ କ୍ୟାସ୍ ଆକାରରେ। ଆଉ ମାନପତ୍ର ବି ଦେଇଥିଲେ।
ଆଜ୍ଞା।
ତାପରେ ପରେ ମତେ ସମ୍ବର୍ଦ୍ଧିତ କରିବା ପାଇଁ ଡାକିଥିଲେ ଜାହ୍ନବୀ ପରିବାର, ଯୋଉଟାକି ମୁଁ ଯାଇପାରିନଥିଲି।
କନ୍ଧମାଳ।
ହଁ।
ଆଜ୍ଞା।
ଆଉ ଏଇ ଏବେ ଶୁଭ୍ରାଂଶୁ ପରିଡ଼ା କରିଥିଲେ ଶହେଶ୍ୱର, ସେଠି ସିଏ ସମ୍ମାନିତ କରିଥିଲେ। ଆଉ ମୁଁ ଏମିତି ପ୍ରାୟତଃ କବି ସମ୍ମିଳନୀ ଯିବାକୁ ଭଲ ପାଏନି, କାରଣ କବି ସମ୍ମିଳନୀରେ କଣ ସୁବିଧା କଣ ଅସୁବିଧା ଆପଣ ମୋ ଠାରୁ ବୋଧ ହୁଏ ଭଲ। ତେଣୁ ମୋର ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ନିଜେ ସମୟ ନଷ୍ଟ କରିବାକୁ କେବେ ଚାହେଁନି ସେଇ ପ୍ରକାର ଇଏରେ।
ସେତେବେଳର ରିଲ କ୍ୟାସେଟ ଯୁଗ ଯାଇ ଏବେ ସିଡି ଡିଭିଡି ମେମୋରି ଚିପ୍ ଯୁଗକୁ ହଟେଇ ଦେଇ ଆମେ ଏବେ ୟୁଟ୍ୟୁବ ଚ୍ୟାନେଲରେ ପହଞ୍ଚିଲେଣି। ଆପଣଙ୍କର ଅନେକ କଣ୍ଠସ୍ୱର ଆମେ ଅନେକ ୟୁଟ୍ୟୁବ ଚ୍ୟାନେଲରେ ଶୁଣିଛୁ। ସେ ବିଷୟରେ କଣ କହିବେ ଆଉ କେମିତି ଏଇ ୟୁଟ୍ୟୁବ ସହିତ ସଂଶ୍ଳିଷ୍ଟ ହେଲେ, କୋଉ କୋଉ ସଂସ୍ଥା ମାଧ୍ୟମରେ, କୋଉ କୋଉ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କ କଣ୍ଠସ୍ୱର ଆଜି ପହଞ୍ଚି ପାରିଛି ଅନେକ ଶ୍ରୋତା ମାନଙ୍କ ଗହଣରେ, ଦର୍ଶକ ମାନଙ୍କ ଗହଣରେ?
ସଂସ୍ଥା ମାନଙ୍କ ସହିତ ମୁଁ ଜଡିତ, ସେଇଟା ସେମାନଙ୍କର ବଡପଣ ଯେ ସେମାନେ ମୋ କଣ୍ଠସ୍ୱରକୁ ନେଇ ବିଭିନ୍ନ ପ୍ରକାର ହ୍ୱାଟ୍ସଆପ ଗ୍ରୁପରୁ ସେମାନେ ମୋ କଣ୍ଠସ୍ୱର ନେଇକି ନିଜ ନିଜ ଚ୍ୟାନେଲରେ ଛାଡିଛନ୍ତି, ସେମାନଙ୍କୁ ଭଲ। କିନ୍ତୁ ମୁଁ ନିଜେ ଯେତେବେଳେ ଫେସବୁକ୍ କୁ ଆସିଲି, ଫେସବୁକ୍ ପରେ ପରେ ହ୍ୱାଟ୍ସଆପ ଆସିଲା। ସେତେବେଳେ ଯେହେତୁ ମୁଁ ଓଡିଆରେ ଟାଇପ କରିପାରୁନଥିଲି, ମୋ ମୋବାଇଲରେ ସେ ସୁବିଧା ନଥିଲା।
ଆଜ୍ଞା।
ତେଣୁ ମୁଁ ଯେହେତୁ ସୁବିଧା ନଥିଲା, ମତେ କଷ୍ଟ ହୁଏ ଲେଖି, ମୋ ମୋବାଇଲରେ ହେଇପାରୁନଥିଲା ସେଇ ସମୟରେ, ତ ମୋବାଇଲଟା ଥିଲା। ସେତେବେଳେ ମୁଁ ଆରମ୍ଭ କଲି ରେକର୍ଡ କରିକି ପଠେଇବା ହ୍ୱାଟ୍ସଆପ ଗ୍ରୁପ ମାନଙ୍କରେ। ତେଣୁ ଯେତେବେଳେ ରେକର୍ଡ ଟା ଅଧିକ ଆପ୍ରିସିଏଟ ହେଲା, ମୁଁ ସେବେଠାରୁ ଲେଖା ବି କମେଇ ଦେଇଛି।
ଆଜ୍ଞା, ଈଶ୍ୱରଙ୍କର ଇଚ୍ଛା ଥିଲା ନିଶ୍ଚିତ ଭାବରେ ଆପଣଙ୍କ କଣ୍ଠସ୍ୱର ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ, ଆଉ ତାହା ମଧ୍ୟ ବହୁ ମାତ୍ରାରେ ସଫଳ ହେଇଛନ୍ତି ଆପଣ, ଆଉ ଆଗକୁ ମଧ୍ୟ ହେବେ।
ଧନ୍ୟବାଦ, ଆପଣ କହୁଛନ୍ତି ସଫଳ ହେଇଛି ବୋଲି, ନିଶ୍ଚୟ ସଫଳ ହେଇଥିବି।
ଆଉ ଗୋଟିଏ ଆପଣଙ୍କ ପ୍ରିୟ କବିତା ଆପଣଙ୍କ ରଚନାରୁ।
ଏଇ କବିତାଟି ହୁଏତ ଆପଣ ଶୁଣିଥିବେ କି ନ ଶୁଣିଥିବେ ଜାଣିନି, କବିତା ସନ୍ଧ୍ୟା।
ଆଜ୍ଞା।
ଆପଣଙ୍କ ପାଇଁ ୱିଥ୍ ମ୍ୟୁଜିକରେ ମୁଁ ଦଉଛି। ନମସ୍କାର ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି କବିତା ସନ୍ଧ୍ୟା। ତୁମେ ଆସିଲେ, ତୁମେ ଆସିଲେ ନଇଁ ଆସେ ସୂର୍ଯ୍ୟ, ଚଉରା ମୂଳେ ଜଳି ଉଠେ ସଞ୍ଜବତୀ, ନବବଧୂଟିଏ ମାଗିନିଏ ସଲାମତି ତା ମଥା ସିନ୍ଦୁରରେ। ମୁଣ୍ଡ ନୁଆଇଁ କହୁଥାଏ ପ୍ରଣତି ଘେନ ମୋର, ମା ବୃନ୍ଦାବତୀ। ତୁମେ ଆସିଲେ, ତୁମେ ଆସିଲେ ବହିଯାଏ ମଳୟ, ଫୁଟି ଉଠେ ହେନା କାମିନୀ ମଲ୍ଲି ଓ ମାଳତୀ। ଚତୁଃପାର୍ଶ୍ୱରେ ଖେଳିଯାଏ ମହମହ ବାସ୍ନା, ଚନ୍ଦ୍ର ଚକୋର ଏକାକାର ହୋଇଯାଆନ୍ତି, ମେଣ୍ଟିଯାଏ ଜୀବନର ତୃଷ୍ଣା। ତୁମେ ଆସିଲେ, ତୁମେ ଆସିଲେ ମନରେ ଭରିଯାଏ ଅସୁମାରୀ ସ୍ୱପ୍ନ, ଆନମନା ହୁଏ ତନୁମନ, ବଢିଯାଏ ହୃଦୟ ସ୍ପନ୍ଦନ। ପ୍ରଣୟ ଅଙ୍କୁରି ଉଠେ, ମାଦକତା ଭରିଯାଏ, ସ୍ଫୁରିତ ଓଠ ଖୋଜେ ପ୍ରୀତିର ଚୁମ୍ବନ। ସନ୍ଧ୍ୟା, ସନ୍ଧ୍ୟା, ତୁମେ ଆସିଲେ, ତୁମେ ଆସିଲେ କର୍ମକ୍ଳାନ୍ତ ମଣିଷ ତର ପାଏ, ଦାଣ୍ଡ ପିଣ୍ଡାରେ ଛିଡ଼ା ସପଟିଏ ପାରିଦେଇ ଅବଶ ଦେହକୁ ତାର ଗଡ଼େଇ ଦେଇ ଦିନକର କ୍ଳାନ୍ତି ମେଣ୍ଟାଏ। ତୁମେ ଆସିଲେ, ତୁମେ ଆସିଲେ ଘରକୁ ଫେରେ ଚଷା ପୁଅ, ପିଠା କରି ବସେ ନେତି ମାଉସୀ ଚୁଲିକୁ ଅଣ୍ଡାଳି, ନାତି ଟୋକା ଚିଣ୍ଟୁ ପାଇଁ। ରାଧୁଆ, ରାଧୁଆ ଫେରେ ଘରକୁ ଔଷଧ ନେଇ, ବୁଢ଼ୀ ମାର ଅଛି ତାର ଆଣ୍ଠୁଗଣ୍ଠି ବାତ। ତୁମେ ଆସିଲେ, ତୁମେ ଆସିଲେ ପକ୍ଷୀ ଫେରେ ନୀଡ଼େ, ଗୋପଲ ଫେରନ୍ତି ଗାଁ ଦାଣ୍ଡେ ଉଡ଼େଇ ଗୋଧୂଳି। ଫୁଟେ ପୁଣି ଜହ୍ନି ଫୁଲ ତା ସାଥେ ବଧୂ। ମନ୍ଦିରରେ ଶୁଭେ ପୁଣି ଘଣ୍ଟ ଆଳତି। ତୁମେ ଆସିଲେ, ତୁମେ ଆସିଲେ ନବବଧୂର ଘନ କୃଷ୍ଣ କବରୀ ସାଜେ ମଲ୍ଲି ଗଜରାରେ, ହସେ ପୁଣି ଜହ୍ନ ଥାଇ ନୀଳ ଆକାଶରେ। ପ୍ରିୟତମ ଫେରନ୍ତି ନେଇ ପ୍ରୀତିର ପୀୟୂଷ, ମେଣ୍ଟିଯାଏ ଜୀବନର ଯେତେ ଅବଶୋଷ। ଧନ୍ୟବାଦ।
ବହୁତ ସୁନ୍ଦର କବିତା। କବିତାଠୁ ଭାବ ଆଉ ଭାଷାକୁ ଚମତ୍କାର ଢଙ୍ଗରେ ପରିପ୍ରକାଶ କରିଛି ଆପଣଙ୍କ ଉପସ୍ଥାପନା। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଏମିତି ଆପଣଙ୍କ ଲେଖନୀ ଚଳଚଞ୍ଚଳ ହେଉଥାଉ, ଆପଣଙ୍କ କଣ୍ଠସ୍ୱର ପ୍ରତ୍ୟେକ ଓଡିଆଙ୍କ ହୃଦୟକୁ ଛୁଉଁଥାଉ, ଏତିକି ପ୍ରାର୍ଥନା। ଶେଷରେ କବିର ଘର ଆଉ ବଣମଲ୍ଲୀର ମହକକୁ ଆପଣ କଣ କହିବାକୁ ଚାହୁଁଛନ୍ତି, ଚାହିଁବେ, ଏବଂ ଯୋଉ ବନ୍ଧୁମାନେ ଆପଣଙ୍କୁ ଶୁଣୁଥିଲେ ଏବେ ସାରା ବିଶ୍ୱରେ ରହି ଏଇ ୱେବସାଇଟ ମାଧ୍ୟମରେ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ନାଇଁ, କବିର ଘର ଆଉ ବଣମଲ୍ଲୀର ମହକ ଯୋଉ ମିଳିତ ଆନୁକୂଲ୍ୟ ଯୋଉ ପ୍ରୟାସଟି ଜାରି ରଖିଛନ୍ତି ଯେ ପ୍ରତ୍ୟେକଟି ଅଞ୍ଚଳର ଯେଉଁମାନେ ପହଞ୍ଚି ପାରୁନାହାନ୍ତି ସେମାନଙ୍କୁ ନେଇ ଗୋଟେ ମୁଖ୍ୟ ସ୍ଥାନରେ ନିଜକୁ ପରିଚିତ କରେଇବା ପାଇଁ ଯୋଉ ସୁବିଧା ସୁଯୋଗ ସେମାନେ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଅନେକ ଲୋକ ଏଥିରେ ଆସି ବହୁତ ଉପକୃତ ହଉଛନ୍ତି ଯେ ଯୋଉମାନଙ୍କର ଲେଖନୀ ଶୈଳୀ ଭଲ ନାହିଁ, ସେମାନେ ଅନେକ କବି କବୟିତ୍ରୀଙ୍କୁ ଏଠି ପଢୁଛନ୍ତି, ଜାଣୁଛନ୍ତି, ସେମାନଙ୍କ ଜରିଆରେ ବ୍ୟକ୍ତିଗତ ସମ୍ପର୍କ ଗଢି ନିଜକୁ ମଧ୍ୟ ସେଥିରେ ନିଜର ଲେଖନ ଶୈଳୀକୁ ତ୍ରୁଟି ଯାହା ରହିଛି ଅନ୍ୟକୁ ପଚାରି ନିଜକୁ ସୁଧାରି ସେମାନେ ପୁଣି ଜଣେ ଗୋଟେ ଭଲ ମଣିଷ ହେଇପାରୁଛନ୍ତି, ଭଲ ଲେଖକ ହେଇପାରୁଛନ୍ତି। ସେଥିପାଇଁ ବଣମଲ୍ଲୀର ମହକ ଆଉ କବିର ଘରର ସମସ୍ତ ସଦସ୍ୟଙ୍କୁ ମୁଁ ସାଧୁବାଦ ଜଣାଉଛି। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେମାନେ ଏମିତି ଆଗେଇ ଚାଲିଥାନ୍ତୁ ଆଉ ସାରା ବିଶ୍ୱରେ ଓଡିଆ ଭାଷାକୁ ଏମିତି ପରିଚିତ କରାଉଥାନ୍ତୁ।
ନିଶ୍ଚିତ ଭାବରେ ସାର୍, ଯୋଉ ବନ୍ଧୁମାନେ ଆପଣଙ୍କୁ ଶୁଣୁଥିଲେ, କୌଣସି ପ୍ରଯୋଜକ ହୁଅନ୍ତୁ କି ନିର୍ଦ୍ଦେଶକ ହୁଅନ୍ତୁ କି ଆପଣଙ୍କର ପ୍ରଶଂସକ ହୁଅନ୍ତୁ, ସେ ଯଦି ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ବାର୍ତ୍ତାଳାପ କରିବାକୁ ଚାହିଁବେ, ଆପଣ କଣ ଆପଣଙ୍କର ଶୂନ୍ୟଭାସ ସଂଖ୍ୟା ଗୁଡିକ ଦେଇପାରିବେ?
ନିଶ୍ଚୟ ଦେଇପାରିବି। ସେମିତି କୌଣସି ଲୋକେ କହନ୍ତି ସେଲିବ୍ରିଟି ମାନେ ଦିଅନ୍ତି ନାହିଁ। ମୁଁ ତ ପ୍ରଥମ କଥା ସେଲିବ୍ରିଟି ନୁହେଁ, ଦ୍ୱିତୀୟ କଥା ଲୋକ ସମ୍ପର୍କ ଯେତେ ବଢିବ, ମଣିଷ ଗଲାବେଳେ କିଛି ନେଇକି ଯାଇପାରିବନି, କେବଳ 6 ଖଣ୍ଡି କାଠ ଛଡା ସେ ଆଉ କିଛି ନେଇକି ଯାଇପାରିବନି। ତେଣୁ
ତେବେ ଅନୁରୋଧ ଆପଣଙ୍କୁ ଆପଣଙ୍କ ଭ୍ରାମ୍ୟଭାଷା ସଂଖ୍ୟା ଗୁଡିକ ନିଶ୍ଚୟ କହିବା ପାଇଁ।
ମୋର ମୋବାଇଲ ନମ୍ବରଟି ହେଉଛି 8984703828। ଏଇ ନମ୍ବରରେ ଆପଣ ମତେ ଫୋନ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଏଇ ଗୋଟିଏ ହିଁ ମୋର ପର୍ସନାଲ ନମ୍ବର, ଯୋଉଟା କି ମୁଁ ସବୁଆଡେ ବ୍ୟବହାର କରେ।
ଆଜ୍ଞା, ଯାହା ହଉ ସାର୍, ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ କାଢି ସୁନ୍ଦର କବିତା ଶୁଣେଇଲେ, ତେଣୁ ଦୁଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ପ୍ରିୟ କବି, ଉପସ୍ଥାପକ ଏବଂ ସୁନ୍ଦର କଣ୍ଠସ୍ୱରରେ ଅନେକ ଗଳ୍ପ କବିତା ଆପଣମାନଙ୍କୁ ଶୁଣେଇଥିବା ଆପଣମାନଙ୍କର ପ୍ରିୟ ଅମରେନ୍ଦ୍ର ଚୌଧୁରୀ ଓଝା। ସେ ତାଙ୍କ ମନ ଖୋଲା କଥା ଆପଣମାନଙ୍କ ସହିତ ବାଣ୍ଟୁଥିଲେ, ତାଙ୍କ ପ୍ରିୟ ଜନ୍ମମାଟି ଭଦ୍ରକ ବିଷୟରେ କହୁଥିଲେ। ତାଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। www.banamali.org ମାଧ୍ୟମରେ ଆପଣମାନେ ତାଙ୍କୁ ଶୁଣୁଥିଲେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।